ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ଅଦିନିଆ ବର୍ଷା ପ୍ରକୃତିରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଜମିରେ ଗଦା ହୋଇ ରହିଛି ଅମଳ ହୋଇସାରିଥିବା ଧାନ। ଆଉ ପ୍ରଭାବରେ ଯେଉଁ ଲଗାଣ ବର୍ଷାର ପ୍ରଭାବରେ ଧାନଗୁଡ଼ିକ ନଷ୍ଟ ହୋଇଯିବାର ଯଥେଷ୍ଟ ଆଶଙ୍କା, ଏଫ୍ଏକ୍ୟୁ ମାନ କମିବାର ଯଥେଷ୍ଟ ଆଶଙ୍କା ରହିଛି। ଆ ଭିତରେ ପ୍ରକୃତିରେ ଚାଷୀ କରିବ ତ କରିବ କ'ଣ? ଏ ସ୍ଥିତି ଭିତରେ ଆଗକୁ କ'ଣ ପରିବେଶରେ ପରିବର୍ତ୍ତନ ଆସିବାକୁ ଯାଉଛି ବା ଜଳବାୟୁରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ତାକୁ ନେଇକି ମଧ୍ୟ ଆକଳନ କରିବା ଏବଂ ଚାଷୀମାନଙ୍କ ପାଇଁ କୃଷି ବିଶେଷଜ୍ଞମାନେ କ'ଣ ବିଶେଷ କରି ପରାମର୍ଶ ଦେବେ ସେ ଦିଗକୁ ନେଇକି ମଧ୍ୟ ତର୍ଜମା କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଚିନ୍ତା, ଅନେକ ଅଞ୍ଚଳରେ ଯଦି ଦେଖିବା ପାଚିଲା ଧାନ ଯେହେତୁ ଅମଳକ୍ଷମ ଧାନ ହୋଇସାରିଥିଲା, ଅନେକ ଜାଗାରେ ଦେଖାଯାଇଛି ଯେଉଁ ଜାଗାରେ ବର୍ଷାର ପ୍ରକୋପ ନାହିଁ ମଧ୍ୟ ସେଠି ହାତୀମାନଙ୍କର ପ୍ରଭାବ ଦେଖାଯାଇଛି। ଚାଷ ଜମିକୁ ହାତୀମାନେ ମଧ୍ୟ ଆସିଯାଉଛନ୍ତି ପାଚିଲା ଧାନର ବାସ୍ନାରେ ଏବଂ ସେମାନେ ମଧ୍ୟ ଦଳି ଚକଟି ଅନେକ ଫସଲ ନଷ୍ଟ କରୁଛନ୍ତି। ଅନ୍ୟପଟେ ଯେଉଁ ଅଞ୍ଚଳରେ ବର୍ଷା ଅଧିକ ମାତ୍ରାରେ ହେଉଛି, ଲଗାଣ ବର୍ଷା ଲାଗି ରହିଛି, ବିଶେଷ କରି ଓଡ଼ିଶାରେ ପ୍ରାୟ ତମାମ ଜିଲ୍ଲାରେ ଏ ବର୍ଷା ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବରେ ଜମିରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହିଁ ହେଉଛି ସ୍ଥିତି ଯେ ଯେଉଁ ଧାନ କ୍ଷେତରେ ଲହର ମାରୁଥିଲା, ଯେଉଁ ଧାନ କ୍ଷେତରେ ହସି ଖେଳୁଥିଲା ଧାନ, ସିଏ ଏବେ ମାଟି କାମୁଡ଼ିକି ପଡ଼ିଲା ଭଳି ସ୍ଥିତି ହେଇଛି, କାରଣ ବର୍ଷାରେ ଧାନ ବର୍ତ୍ତମାନ ଜମିରେ ପଡ଼ିଯାଇଛି। ତ ତାକୁ ଉଠେଇକି ତାକୁ କାଟିକି ଚାଷୀ ଯେଉଁଭଳି ଭାବେ ତାକୁ ପୁଣି ଅମଳକୁ ବଞ୍ଚେଇବାର ପ୍ରଚେଷ୍ଟା କରୁଛି, ଏହାଦ୍ୱାରା ଚାଷୀ କେତେ ଆଗକୁ କ୍ଷତି ସହିବ, କିଭଳି ସ୍ଥିତି ରହିବ, ଏସବୁ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ। ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନାକୁ ବଢ଼େଇବା। ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆମେ ଦେଖୁଛୁ ବା ପାଣିପାଗର ଯେଉଁ ଆକଳନ ପୂର୍ବରୁ କରାଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ପ୍ରାୟ ବର୍ଷାର ପ୍ରଭାବ ରହିଥିଲା ଏବଂ ତା ମଧ୍ୟ ଦେଖିବାକୁ ମିଳୁଛି। ଆଜି ତ ଲଗାଣ ବର୍ଷା ଜାରି ରହିଛି ବିଭିନ୍ନ ଅଞ୍ଚଳରେ, ତ ଆସନ୍ତାକାଲିଠୁ ଟିକେ ସ୍ୱାଭାବିକ ସ୍ଥିତି ଆସିବ ବୋଲି ଅନୁମାନ କରାଯାଉଥିଲା। ସ୍ଥିତି ଏକ୍ଜାକ୍ଟଲି ସେଇଆ, ମଡେଲ ଏକ୍ଜାକ୍ଟଲି ସେଇଆ ଇଣ୍ଡିକେଟ୍ କରୁଛି। ଆଗକୁ ବର୍ଷାର ପ୍ରଭାବ କିଛି ରହିବ ଏବେ ଆମେ ଆକଳନ କରିପାରିବା କି?
ନାଇଁ, ବର୍ଷା ଯେଉଁ ଲାଷ୍ଟ 2 ଡେଜ୍ ହେଲା ବର୍ଷା ରହୁଥିଲା, ଆମର ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ହେଲା ତାମିଲନାଡ଼ୁ ଉପକୂଳରେ, ସେ ସ୍ଲାଇଟଲି ଉପରକୁ ଉଠିଲା ଉତ୍ତର ଆଡ଼କୁ। କିନ୍ତୁ ସେହି ସମୟରେ ଉତ୍ତର ପଶ୍ଚିମ ଆଡ଼କୁ ଗୋଟେ ଟ୍ରାପ୍ ଲାଇନ୍ ଆସୁଥିଲା ବାୟୁମଣ୍ଡଳରେ, ଯେଉଁଟାକି ଆମର ଅନୁଗୁଳ ଠୁ ପାରାଲାଲ ଡ୍ର କରୁଥିଲା। ତଳୁ ଆପଣଙ୍କର ଦକ୍ଷିଣ ଛତିଶଗଡ଼ ନେଇ ଅନୁଗୁଳ ଦେଇକରି ଯାଉଥିଲା ଅପ୍ ଟୁ କେଉଁଝରଗଡ଼ ସେ ଯାଉଥିଲା, ଯାହାଫଳରେ କି ଏପଟରୁ ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ପୂର୍ବ ଦିଗରୁ ଯେଉଁ ଆସୁଥିଲା ଜଳୀୟ ବାଷ୍ପ ସମୁଦ୍ର ପଟରୁ, ଯାହାଫଳରେ କି ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ରହିଲା। କିଛି ଜାଗାରେ ମଧ୍ୟ 45, 50, ତିନି ଚାରିଟା ଜାଗାରେ ମଧ୍ୟ ହେଭି ରେନଫଲ୍ ହେଇଛି ଓଡ଼ିଶାରେ। କିନ୍ତୁ ସେ ଟ୍ରାପ୍ ଲାଇନ୍ଟା ବର୍ତ୍ତମାନ ବଙ୍ଗୋପସାଗର ଆଡ଼କୁ ଚାଲି ଆସିଲାଣି, ଯାହାଫଳରେ ବର୍ଷାର ପରିମାଣ କମିଯିବ। କିନ୍ତୁ କାଲି ପାଗ ଭଲ ରହିବାର ସମ୍ଭାବନା ରହୁଛି। କାଲି ବର୍ଷାର ସମ୍ଭାବନା ନାହିଁ, ଯଦିଓ ଖରା ନ ହେବ କିନ୍ତୁ ମେଘୁଆ ପାଗ ରହିବ, ମଝିରେ ମଝିରେ ସୂର୍ଯ୍ୟକିରଣ ବି ଆସିପାରେ। କିନ୍ତୁ ଦେଖାଯାଉଛି ଯେ 23 ତାରିଖ ସକାଳେ ଗୋଟେ ଗୁରୁଚାପ ଡେଭଲପ୍ କରିବା ରହୁଛି ଓଡ଼ିଶା କୂଳରେ, ତା ଫଳରେ ଯେଉଁ ୱିଣ୍ଡ ଫ୍ଲୋ ଆସିବ ସେଥିରେ ଲାଇଟ୍ ରେନଫଲ୍ ହେବାର ସମ୍ଭାବନା ରହୁଛି ଉପକୂଳ ଜିଲ୍ଲାରେ। କିନ୍ତୁ ଉପକୂଳ ସାଙ୍ଗରେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳରେ ବି ବର୍ଷାର ସମ୍ଭାବନା ରହୁଛି 23, 24 2 ଦିନ।
23, 24 2 ଦିନ ଆପଣ ଯେମିତି କହୁଛନ୍ତି, ଆଚ୍ଛା, ଢେଙ୍କାନାଳ, ଯାଜପୁର ଏ ତମାମ ଅଞ୍ଚଳରେ ବର୍ଷାର ଆକଳନ କରାଯାଉଛି।
କିନ୍ତୁ 22 ତାରିଖରେ ପାଗ ଭଲ ରହିବ।
କିନ୍ତୁ ଏ ଭିତରେ ଯେଉଁ ସ୍ଥିତି ଚାଷୀ ସାମ୍ନା କଲାଣି, ବିଲରେ ପାଣି ଜମିକି ରହୁଛି, ଲଗାଣ ବର୍ଷା ଫଳରେ ଜମିରୁ ଧାନକୁ ଉଠେଇକି ଆଣିବା ମଧ୍ୟ ବହୁତ ମାତ୍ରାରେ କଷ୍ଟକର ହୋଇପଡ଼ୁଛି। ଯଦି ଆଗକୁ ଏଇ ବର୍ଷାକୁ ଆମେ ଅନୁମାନ କରିବା, ତାହେଲେ ଆହୁରି ଗୋଟେ ବଡ଼ ଆଶଙ୍କା କରାଯାଇପାରେ ଲଗାଣ ବର୍ଷା ଆଉ କିଛି ଦିନ, ଯେମିତି 23, 24 ଆପଣ କହିଲେ, ତାପରେ ଶୁଖିଲା ପାଗ ରହିବ ନା ଆଉ କିଛି ସେଭଳି ସ୍ଥିତି ରହିପାରେ?
23, 24 ଯେଉଁ ବର୍ଷା ରହିବ ସେଇଟା ଲଗାଣ ବର୍ଷା ରହିବନି, ଯେମିତି ଗତକାଲି ଆଜି ଥିଲା, ସେ ଅସରା ଅସରା ହେଇଯିବ, ଛାଡ଼ିଯିବ। ବେସିକାଲି ସେଇଟା ଆପଣ ଏକ୍ସପେକ୍ଟ କରିପାରନ୍ତି କେଉଁଝର ଆଉ ଯାଜପୁର ଏରିଆ ହେଇପାରେ ସେପଟ ସାଇଡ଼୍ରେ। ଆମର ଏଠି ସକାଳୁଆ ବା ସନ୍ଧ୍ୟାବେଳିଆ ହେଇପାରେ ଥଣ୍ଡା କାରଣରୁ, କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ରହିବନି ଯେମିତି ଗତକାଲି ଆଜି ଥିଲା। ତାପରେ ଆଉ ସେମିତି କିଛି ବର୍ଷାର ସମ୍ଭାବନା ରହୁନି। କିନ୍ତୁ ଯଦିଓ ସମୁଦ୍ର ପଟରୁ ୱିଣ୍ଡ ଫ୍ଲୋ ରହିବ, ଶୀତର ପ୍ରଭାବ ଏତେ ରହିବନି। ଶୀତ ହଉ ହଉ ଆପଣଙ୍କର 31 ତାରିଖ, 30 ତାରିଖ, 31 ତାରିଖ ବା ନ୍ୟୁ ଇୟର୍ସଠୁ ଶୀତର ପ୍ରଭାବ ରହିପାରେ। କିନ୍ତୁ ଅପ୍ ଟୁ 31 ତାରିଖ ପର୍ଯ୍ୟନ୍ତ, 23, 24 ପରେ ଯେଉଁ ବର୍ଷା ରହିବ, ବର୍ଷାର ସେତେ ସମ୍ଭାବନା ମାନେ, କିନ୍ତୁ ଶୀତର ପ୍ରକୋପ ଏତେ ରହିବନି, ଯେମିତି ବର୍ତ୍ତମାନ ନର୍ମାଲ ରହୁଛି ଏଇ ପ୍ରକାର ରହିବ, ଥୋଡ଼ା ବହୁତ କମିପାରେ 1 ଡିଗ୍ରୀ ଭିତରେ। କିନ୍ତୁ 1 ତାରିଖଠୁ ଟେମ୍ପରେଚର କମିବ, 31 ତାରିଖ 1 ତାରିଖଠୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି।
ଓକେ, ଆପଣ ଯାହା ଆକଳନ କରୁଛନ୍ତି ଯେ ଶୀତର ପ୍ରକୋପ ପରବର୍ତ୍ତୀ ସମୟରେ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଏବଂ ବର୍ଷାକୁ ଯେଉଁଭଳି ଭାବେ ଅନୁମାନ କରୁଛେ, ଯେଉଁ ସ୍ଥିତିକୁ ଆମେ ତର୍ଜମା କରୁଛେ, ଆଗକୁ ବଡ଼ ବର୍ଷାର କିଛି ସମ୍ଭାବନା ରହିଛି କି? ଯଦି ଆପଣ ଲଗାଣ ବର୍ଷାକୁ ଡିନାଏ କରୁଛନ୍ତି, ବଡ଼ ଧରଣର ଗୋଟେ ପ୍ରଭାବୀ ଢଙ୍ଗରେ ବର୍ଷା ବା ଅଧିକ ପରିମାଣର ବର୍ଷାକୁ ଆକଳନ କରାଯାଇପାରିବ କି?
ନା, ଆମର ଗୁରୁଚାପରେ ବର୍ଷା ହୁଏ, କାରଣ ଯେତେବେଳେ କେଉଁଝର ମୟୂରଭଞ୍ଜ ପାହାଡ଼ି ଏରିଆ ରହିଛି, ଯେତେବେଳେ ଏପଟରୁ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଯିବ, ତା ମାଧ୍ୟମରେ ସେଠି ପାହାଡ଼ରେ ନ୍ୟାଚୁରାଲ ପ୍ରୋସେସରେ ଉପରକୁ ଉଠିବ ଜଳୀୟ ବାଷ୍ପଟା। ସେଥିପାଇଁ ସେଇ ପଟରେ ବର୍ଷା ହେବ। ଆମର ଏଠି ଅଳ୍ପ ବର୍ଷାର, ବଡ଼ ବର୍ଷାର ସମ୍ଭାବନା ନାହିଁ।
ଆଚ୍ଛା, ବଡ଼ ବର୍ଷାର ସମ୍ଭାବନାକୁ ବହୁତ ମାତ୍ରାରେ ଆମେ ରଖିପାରିବାନି। ବାସ୍, ତାପରେ ଶୀତର ଯଦି ପ୍ରକୋପକୁ ଆମେ ଦେଖିବା, ତାହେଲେ ତାକୁ ଆମେ କ'ଣ କହିବା? ପ୍ରକୃତରେ ଶୀତର ପ୍ରକୋପ ଆଗକୁ ବି ବଢ଼ିପାରେ, ଅଧିକ ମାତ୍ରାରେ ଆସିପାରେ। ଯେମିତି ଆପଣ କହୁଛନ୍ତି ଜାନୁଆରୀ ପରେ ଶୀତର ପ୍ରକୋପ କିଛିଟା ରହିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଶୀତ ଅନୁଭବ ହେଉଥିଲା ସେଇଭଳି ଧରଣର ଶୀତ ରହିବ ନା ଅଧିକ ପରିମାଣର ଶୀତ ମଧ୍ୟ ଆସିପାରେ?
ନାଇଁ, 25-26ରୁ ଶୀତ ପ୍ରକୋପ ରହି ବଢ଼ିବ, ଟିକେ ଧୀରେ ଧୀରେ ବଢ଼ିବ। କିନ୍ତୁ 1 ତାରିଖରୁ କିଛି ଜାଗାରେ 15 ଡିଗ୍ରୀ ତଳକୁ ବି ଟେମ୍ପରେଚର ଯାଇପାରେ, ଯେଉଁଠି ଇଣ୍ଟେରିୟର ଓଡ଼ିଶାରେ ଫୁଲବାଣୀ ହେରିକା 10 ଡିଗ୍ରୀ ବା ତା ତଳକୁ ଯାଇପାରେ, ଯେଉଁଟାକି 1 ତାରିଖ ପରେ ହେବାର ସମ୍ଭାବନା ରହୁଛି।
ଆଚ୍ଛା, 1 ତାରିଖ ପରେ ହୁଏତ ଟିକେ ଅଧିକ ଶୀତ ଅନୁଭବ ହୋଇପାରେ, ତାପମାତ୍ରା ଖସିପାରେ। ତେଣୁ ଏସବୁ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଆପଣ ଯେଉଁ ଆକଳନ କରୁଛନ୍ତି ବର୍ଷାର ପ୍ରକୋପ କିଛି ମାତ୍ରା ରହିବ, ଯାହାଫଳରେ କି ଯେଉଁଭଳି ଭାବେ ଚାଷୀମାନେ ପ୍ରଭାବିତ ହେଇଛନ୍ତି, ଆଗକୁ ମଧ୍ୟ ସେଇ ଆଶଙ୍କା ଜାରି ରହିପାରେ, ସେଭଳି ସ୍ଥିତିକୁ ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବେ ଏ ସ୍ଥିତିକୁ ତର୍ଜମା ଆଲୋଚନା କରୁଛେ ଏବଂ ଆପଣ ଯେଉଁଭଳି ଭାବେ ମଧ୍ୟ କହୁଛନ୍ତି ଯେ ଛତିଶଗଡ଼, ଓଡ଼ିଶା ଏଇ ଭିତରେ ବର୍ଷାର ପ୍ରକୋପ ରହିଛି
ଥିଲା, ଯାହାଫଳରେ କି ଗତକାଲି ଆଜି ବର୍ଷା ହେଲା, ସେ ସିଷ୍ଟମଟା ପଳେଇ ଆସିଲାଣି ବଙ୍ଗୋପସାଗର ଆଡ଼କୁ, ଯାହାଫଳରେ କି ବର୍ଷା ଆଉ ପ୍ରାୟ ହେବନି। ଯଦି ହେବ ଲାଇଟ୍ ରେନଫଲ୍ କେଉଁଠି ବୁନ୍ଦାବୁନ୍ଦି ହେଇକରି ରହିବ, କିନ୍ତୁ ଗଞ୍ଜାମ ଫଞ୍ଜାମରେ ହେଇପାରେ। କିନ୍ତୁ ଉପର ଜିଲ୍ଲା ପୁରୀ ଆଉ ଏପଟୁ ସିଆଡ଼କୁ ବର୍ଷାର ସମ୍ଭାବନା କମ୍ ରହୁଛି।
ଆଚ୍ଛା, ପୁରୀ ଆଉ ସେପଟକୁ ବର୍ଷା ପ୍ରାୟ
ମାନେ ଉତ୍ତର ଆଡ଼କୁ ବର୍ଷାର ସମ୍ଭାବନା କମ୍, ଯାହା ଗଞ୍ଜାମ ବା ତଳେ ଗଜପତି ସେପଟ ସାଇଡ଼ରେ ଅଳ୍ପ, ବେଶୀ ବର୍ଷା ହେବାର ନାହିଁ ଆଉ ସେଠି ବି।
ଓକେ, ବହୁତ ପରିମାଣର ବର୍ଷା ବି ହେବାର ନାହିଁ ଏବଂ ଲଗାଣ ବର୍ଷାର ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପରିମାଣର ବର୍ଷା ହେଇଛି, ଆଗକୁ ଯଦି ଆମେ ଫସଲର ସ୍ଥିତିକୁ ମଧ୍ୟ ଦେଖିବା, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମ ସହିତ କୃଷି ବିଶେଷଜ୍ଞ ମଧ୍ୟ ପହଞ୍ଚିଯିବେ, ତାଙ୍କ ସହିତ ତର୍ଜମା କରିବା ପ୍ରକୃତରେ କ'ଣ ସ୍ଥିତି ରହିବ, ଆଗକୁ କ'ଣ ସଜେଷ୍ଟ କରିବେ ସିଏ।
ଲଗାଣ ବର୍ଷାର ଆଉ ସମ୍ଭାବନା ନାହିଁ।
କିନ୍ତୁ ଏଇ ସ୍ଥିତିରେ ଯଦି ଚାଷୀମାନଙ୍କ କଥା ଆମେ କହିବା, ଯେମିତି ଆପଣ କହିଲେ ଯେ ଲଗାଣ ବର୍ଷା ନାହିଁ ବା ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ପାଗ କିଛି ମାତ୍ରାରେ ଶୁଖିଲା ହେଇପାରେ କି, ଯେଉଁଟାକି ଚାଷକୁ ସୁହେଇଲା ଭଳି ସ୍ଥିତି ଆସିପାରେ କି?
ଚାଷ ଶୁଖିଲା ରହିବ। ମୁଁ ଯେଉଁ ବର୍ଷା କଥା କହୁଛି ସେଟା ଆଣ୍ଟି ସାଇକ୍ଲୋନରେ ବର୍ଷା ହୁଏ, କାରଣ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ରହିଲେ କିଛି ନା କିଛି ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ, ଥଣ୍ଡା ଫଳରେ ବର୍ଷା ହେବ। ସେଥିରେ ହେଭି ରେନଫଲ୍ ହେବାର ନାହିଁ ନା ଘଡ଼ଘଡ଼ି ସହିତ ବର୍ଷା ନାହିଁ, କେବଳ ଥଣ୍ଡା କାରଣରୁ ବର୍ଷାର ପ୍ରଭାବ ରହିବ। ଆଉ କେଉଁଝର ସେ ଏପଟ ସାଇଡ଼ରେ ଟିକେ ଏଲିଭେଟେଡ୍ ହେଉଛି, ହାଇଟ୍ ରହୁଛି ପାହାଡ଼ ଥିବା ଫଳରେ, ସେଇଠି ଅଟୋମେଟିକ୍ ନ୍ୟାଚୁରାଲ ପ୍ରୋସେସରେ ପ୍ରାକୃତିକ ଉପାୟରେ ଯେତେବେଳେ ଜଳୀୟବାଷ୍ପଟା ଉପରୁ ଉଠିବ ସେଠି କିଛି ବର୍ଷା କରିପାରେ କମ୍ପାରେଟିଭ୍ ଅଧିକା, କିନ୍ତୁ ଏତେ ବର୍ଷା କରିବନି ଯେ ଆପଣଙ୍କର ଅସୁବିଧା କରିବ। 15-20 ମିନିଟ୍ ପର୍ଯ୍ୟନ୍ତ ସେଠି ହେଇପାରେ, କିନ୍ତୁ ଆମର ଏଠି 4-5 ମିନିଟ୍ ଭିତରେ ରହିବ। ମାନେ ଯେମିତିକି ଭୁବନେଶ୍ୱର, କଟକ, ଢେଙ୍କାନାଳ ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି 5-10 ମିନିଟ୍ ଭିତରେ ବର୍ଷା ରହିବ, ସେଠି ଟିକେ ଅଧିକା ହେଇପାରେ।
ଓକେ, ତ ସେ ଅଞ୍ଚଳକୁ ଆପଣ ଯେଉଁଭଳି ଭାବେ କହୁଛନ୍ତି ଟିକେ ଅଧିକ ପରିମାଣର ବର୍ଷାକୁ ଆକଳନ କରୁଛନ୍ତି। ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଶୀତଦିନେ ଯେହେତୁ ବର୍ଷାର ଲଗାଣ ସ୍ଥିତିକୁ ଆମେ ଦେଖୁଛେ, ଆ ଫଳରେ ଜଳବାୟୁରେ ମଧ୍ୟ ଆର୍ଦ୍ରତା କିଛି ମାତ୍ରାରେ ପ୍ରଭାବିତ ହେଇଥାଏ, କିଛି ମାତ୍ରାରେ ବଢ଼ିଯାଇଥାଏ। ତ ଏଇ ସ୍ଥିତିକୁ ଯଦି ଦେଖିବା, ଏଇଟା ଫସଲକୁ ହାନି ପହଞ୍ଚିଲା ଭଳି, କାରଣ ଶୀତଦିନିଆ ଫସଲ ଯେତେବେଳେ କୋବି କଥା କୁହନ୍ତୁ ବା ଅନ୍ୟାନ୍ୟ ଫସଲ କଥା କୁହନ୍ତୁ, ସେଭଳି କିଛି ଆର୍ଦ୍ରତାକୁ ନେଇକି ଆମେ ଆକଳନ କରିପାରିବା କି?
ହଁ, ଯେଉଁ କାରଣ ଅଧିକ ମାତ୍ରାରେ ଆର୍ଦ୍ରତା ସ୍ଥଳଭାଗରେ ରହୁଛି ବର୍ତ୍ତମାନ, ପ୍ରାୟ ଗତକାଲି ଦେଖାଯାଉଥିଲା ପ୍ରାୟ 100% ବା 98% ରହୁଛି। କିନ୍ତୁ ସେ ଆର୍ଦ୍ରତା ଏଇ ଯେଉଁ ବର୍ଷା ଅଳ୍ପ ବହୁତ ହେବ, ତାପରେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସିବ, ସେ ଆର୍ଦ୍ରତା ଧୀରେ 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 ଧୀରେ, ସେଇଥିପାଇଁ ମୁଁ କହିଲି କି ଆପଣଙ୍କର ଥଣ୍ଡା ହେବା ପାଇଁ 28-29 ତାରିଖ ଲାଗିଯିବ। ଏଇ ଯେଉଁ ଆର୍ଦ୍ରତା ରହିଛି, ସେ ଯେଉଁ 23-24 କିଛିଟା ବର୍ଷା ତ ହେବ, ବାକି ଯେଉଁ କିଛି ରହିଲା ସେ ଯେଉଁ ଉତ୍ତର ପଶ୍ଚିମ ଥଣ୍ଡା ପବନ ଆସିବ, ଧୀରେ ଧୀରେ ଶୁଷ୍କ ଥଣ୍ଡା ପବନରେ ଇଏ ଆର୍ଦ୍ରତା ମାନେ ବାଷ୍ପୀକରଣ ହେଇଯାଉ ବା ଶୁଖିଯାଉ, ଧୀରେ ଧୀରେ କମିଯିବ, ଯାହାଫଳରେ କି 28-29 ପର୍ଯ୍ୟନ୍ତ ଶୀତର ପ୍ରକୋପ ଏତେ ଜଣାପଡ଼ିବନି, ତାପରେ ଶୀତର ପ୍ରକୋପ ଆସିବ।
ଓକେ, ଆ ଭିତରେ ଆମ ସହିତ କୃଷି ବିଶେଷଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାଣ ବର୍ଷା ଚାଷୀମାନଙ୍କର ପ୍ରକୃତରେ ମେରୁଦଣ୍ଡ ଭାଙ୍ଗି ଦେଇଛି, ବହୁତ ମାତ୍ରାରେ ଚାଷ ପ୍ରଭାବିତ ହେଇଛି, ବହୁତ ମାତ୍ରାରେ ଧାନ ଫସଲ ମଧ୍ୟ ପ୍ରଭାବିତ ହେଇଛି। ଏ ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଆପଣ କ'ଣ ପରାମର୍ଶ ରଖିବେ? ଏବଂ ଯାହା ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଆଗକୁ କିଛି ଦିନ, ଅନ୍ତତଃ ଆସନ୍ତାକାଲି ହୁଏତ ପାଗ ଟିକେ ବହୁତ ମାତ୍ରାରେ ବର୍ଷାର ସମ୍ଭାବନା ନାହିଁ, ଟିକେ ଶୁଖିଲା ରହିବ, କିନ୍ତୁ ପରବର୍ତ୍ତୀ ସମୟରେ 2 ଦିନ ଧରିକି ବର୍ଷାର ସମ୍ଭାବନା ରହିଛି। ଯଦିଓ ବଡ଼ ଧରଣର ବର୍ଷା ନାହିଁ କି ଲଗାଣ ବର୍ଷା ନାହିଁ, କିନ୍ତୁ ପ୍ୟାଚ୍ ପ୍ୟାଚ୍ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏ ଭିତରେ ଆପଣ କ'ଣ ପରାମର୍ଶ ରଖିବେ?
ପ୍ରକୃତି ଯାହା କରିଛି, ଆମେ ଧରନ୍ତୁ ଯେଉଁ ଧାନ ବିଲରେ ପଡ଼ିଛି, କଟା ହେଇଛି, କ'ଣଟା କରାଯାଇପାରିବ?
ଆଜ୍ଞା
ଆମେ କିଛି କରିପାରିବାନି, ଆମର ନାହିଁ।
ଆଚ୍ଛା,
ଆମ ଯେଉଁ ମଣ୍ଡି କଥା ଉଠିଛି ବର୍ତ୍ତମାନ, ଆଜି ମୁଁ ଗୋଟେ ଅନ୍ୟ ଆଡ଼େ ଶୁଣୁଥିଲି ଯେ ଏଫ୍ଏକ୍ୟୁ ମାନ କିମ୍ବା ମଣ୍ଡିରେ ଅବ୍ୟବସ୍ଥା ହେଇଛି ବୋଲି ଅନ୍ୟମାନେ ପାର୍ଟି କରୁଛନ୍ତି, ବିରୋଧୀ ଦଳ ପାର୍ଟି କରୁଛନ୍ତି, କିନ୍ତୁ ସେମାନେ ବି ଲାଷ୍ଟରେ କ'ଣ କରିଥିଲେ?
ହଁ, ଏଫଏକ୍ୟୁ ମାନ ନେଇକି। ଆଜ୍ଞା, ହଁ ହଁ,
ତେଣୁ ମଣ୍ଡି ସମସ୍ୟା ସମାଧାନ ହେବ। ମୁଁ ବାରମ୍ବାର ପ୍ରାୟ 10 ବର୍ଷ ହେଲା କହି ଆସୁଛି ଯେ ପ୍ରତି ପଞ୍ଚାୟତରେ ଗୋଡାଉନ୍ ତିଆରି ହେଉ।
ଆଜ୍ଞା, ହୁଁ
ଗୋଡାଉନ୍ ତିଆରି ହେଲେ କ'ଣ ହେବ ନା, ଆପଣ ଚାଷୀଟା ଏ ଯେଉଁ ମଣ୍ଡିକି ଯାଉଛି, ମଣ୍ଡି ତାର କ'ଣ ଯେଉଁ ଆପଣ ମଣ୍ଡିରେ ତାଙ୍କର କିଛି ଗୋଡାଉନ୍ ଅଛି କି? ସେ ଡିପେଣ୍ଡ କରୁଛନ୍ତି କାହା ଉପରେ ନା ମିଲ୍ ଉପରେ।
ହୁଁ
ମିଲ୍ ଆସି ନେଉଛି କିମ୍ବା ବାହାରେ ଇଏ ନେଇକରି ଯେଉଁ ମିଡ଼ିଲ୍ ମ୍ୟାନ୍ ତାଙ୍କୁ ଦିଆଯାଉଛି, ଗୋଟେ ଖାତା ଟ୍ରାନ୍ସଫର୍ ହେଉଛି। ତେଣୁ ଯେପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ମଣ୍ଡି ତିଆରି ହେଇଛି, କେଉଁ ଏରିଆରେ କେତେ ଧାନ ସଂଗ୍ରହ ହେବ, ତାର ପ୍ରଡକ୍ଟିଭିଟି କେତେ, କେତେ ପ୍ରଡକ୍ସନ୍, ତାକୁ ହିସାବ କରି ସେଇ ଅନୁଯାୟୀ ଗୋଡାଉନ୍ ତିଆରି ହେବା ଉଚିତ ପ୍ରତି ପଞ୍ଚାୟତରେ।
ହୁଁ ଆଜ୍ଞା, ହୁଁ ଆଜ୍ଞା,
ମଣ୍ଡି ଯେଉଁ ଖୋଲା ହେଉଛି 5 ଦିନ 6 ଦିନ ଆଣି ଦିଅ ଗଦା କରୁଛନ୍ତି, ଦରକାର ନାହିଁ।
ହୁଁ
ଲୋକ ଚାଷୀ ଆସିବ, ସେ ଦେବ କେଉଁଠି? ପଞ୍ଚାୟତ ଗୋଡାଉନ୍ ଦେବ, ପଞ୍ଚାୟତ ଗୋଡାଉନ୍ରୁ ଲିଫ୍ଟ କରିବ କି ନା ମିଲର ନେଇକରି ପୁଣି ତାକୁ ମିଲିଂ କରି ଆଣି ଦେବ।
ଆଚ୍ଛା,
ସେଇଠୁ ଆପଣ ଯେଉଁ ଫୁଡ଼ ସପ୍ଲାଇ ଯେଉଁ
ଆଜ୍ଞା। ନାଇଁ, ଇଏ ତ ସାର୍ ପରିଚାଳନାଗତ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସରକାର ମଧ୍ୟ ତାର ସମୀକ୍ଷା କରିବେ, ତର୍ଜମା କରିବେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଜଗତସିଂହପୁର ପ୍ରତିନିଧି। ମନୋଜ, ଜଗତସିଂହପୁରରେ କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଭାବେ ସ୍ଥିତି ରହିଛି ଚାଷୀମାନଙ୍କର?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଆମେ ଦେଖିବା ତାହେଲେ ଗତକାଲି ଦିନ 10ଟା ବେଳଠାରୁ ବର୍ଷା ଆରମ୍ଭ ହୋଇଥିଲା। ପାଖାପାଖି ଏତେବେଳ ପର୍ଯ୍ୟନ୍ତ ଯଦି ଦେଖିବା 30ରୁ 32 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ବର୍ଷା ଅନବରତ ଲାଗି ରହିଛି।
ହୁଁ
ଏବଂ ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିଲା।
ଆଚ୍ଛା,
ଏବଂ ଯଦି ଦେଖିବା ତାହେଲେ ତା ଭିତରୁ 5000 ହେକ୍ଟର ଚାଷ ଜମିରୁ ମାତ୍ର ଧାନ ଫସଲ ଅମଳ ହେଇଛି, କଟା ହେଇଛି। କିନ୍ତୁ ଅବଶିଷ୍ଟ ଚାଷ ଜମିରେ ସେମିତି ପଡ଼ି ରହିଛି। ଏବେ ଧାନ ଠିକ୍ ଅମଳର ସମୟ ଏବଂ ମଣ୍ଡି ଖୋଲା ହେଇନି। ଜାନୁଆରୀ 8 ତାରିଖରେ ମଣ୍ଡି ଖୋଲା ହେବ।
ହୁଁ
ଚାଷୀମାନେ ଏବେ ଧାନ ଅମଳରେ ବ୍ୟସ୍ତ ଥିଲେ ଏବଂ ଧାନ ଗୁଡ଼ିକ ହଠାତ୍ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି।
ହୁଁ
ଏଥିରୁ ଆମେ ଯଦି ଅନୁମାନ କରିବା ତାହେଲେ 50,000 ହେକ୍ଟର ଚାଷ ଜମିରୁ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ଉଜୁଡ଼ି ଯାଇଛି। ମୁଁ ଟିକେ ଶ୍ରୀବତ୍ସ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଇଏ ଯୋଉ ଚାଷ ଜମିରେ ଦୃଶ୍ୟକୁ ଟିକେ ସେ ଦେଖେଇବେ।
ଆଚ୍ଛା, ହୁଁ
ଏ ବିଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଧାନ ଗୁଡ଼ିକ କଟା ହେଇକିରି ରହିଛି ଏବଂ ଏଗୁଡ଼ିକ ପାଣି ସରସର ପାଣିରେ, ଚାଖେଣ୍ଡେ ପାଣିରେ ବୁଡ଼ିକିରି ରହିଛି। ଏ ଧାନ ଗୁଡ଼ିକ କ'ଣ ସମସ୍ୟା ହେବ ନା, ଏ ଧାନ ଗୁଡ଼ିକ ଯୋଉ ମଣ୍ଡିରେ ମିଲର ମାନେ ଏ ଧାନକୁ ଆଉ ନେବେନି, ଚାଷୀମାନଙ୍କ ସହିତ ଖେଳିବେ।
ହୁଁ ହୁଁ
ଆଉ ଏଫ୍ଏକ୍ୟୁ ମାନର ଧାନ ଇଏ ଆଉ ବିବେଚନା ହେବ ନାହିଁ, କାରଣ ଏଥିରେ ମଶ୍ଚର ରହିବ, ଏଥିରେ କଲର ଫେଡ୍ ହେବ ଏବଂ ଏ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗଜା ମଧ୍ୟ ଅନେକ ଧାନ ହେଇଯିବ, କଳା ପଡ଼ିଯିବ। ତେଣୁ ଏ ଧାନକୁ ଆଉ ଏଫ୍ଏକ୍ୟୁ ମାନର ନେବେ ନାହିଁ। ତେଣୁ ସରକାର ଯେଭଳି ଭାବରେ ଧାନ କ୍ୱିଣ୍ଟାଲକୁ 3100 ଟଙ୍କା କରିଥିଲେ, ଏଫ୍ଏକ୍ୟୁ ମାନର ଧାନରେ 800 ଟଙ୍କା ବୋନସ୍ ଦେବେ।
ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, ଜଗତସିଂହପୁରର ଚାଷୀମାନେ ମଧ୍ୟ ଉତ୍ସାହିତ ହେଇଥିଲେ, ଆନନ୍ଦିତ ହେଇଥିଲେ, ଯାହା ହଉ ଦୀର୍ଘ ବର୍ଷ ପରେ ନୂଆ ସରକାର ଆସିଛନ୍ତି, ଆମେ 3100 ଟଙ୍କା ଏଫ୍ଏକ୍ୟୁ ମାନର ଧାନରେ ପାଇବୁ।
ହୁଁ ହୁଁ
କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଇଏ ଆଉ ଯେହେତୁ ବିବେଚନା ହେବ ନାହିଁ, ତେଣୁ ଚାଷୀମାନେ ଆଉ 3100 ଟଙ୍କା ପାଇବେ ନାହିଁ ଜଗତସିଂହପୁର ଜିଲ୍ଲାର ଚାଷୀମାନେ। ଏ ବିସ୍ତୃତ ଦୃଶ୍ୟ ଆପଣ ଦେଖିବେ, ଏ ବିଲରେ ଯେଉଁଭଳି ଭାବରେ ପାଣି ବୁଡ଼ିଛି, ଇଏ 32 ଘଣ୍ଟା ହେଲାଣି ଏଠି ପାଣି ଜମିକିରି ଅଛି।
ହୁଁ
ଏବଂ ଇଏ ଧାନ ଗୁଡ଼ିକ ଯଦି ଆମେ ଦେଖିବା, ଏ କେଣ୍ଡା ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ, ଯେଉଁମାନେ ଏକ୍ସପର୍ଟ ବସିଛନ୍ତି ଟିକେ ଦେଖିବେ। ଇଏ କେଣ୍ଡାରେ, ଇଏ କେଣ୍ଡା ଯୋଉ ଅଛି, ଇଏ ଆସନ୍ତାକାଲି ପାଗ ଯେତେବେଳେ ଫର୍ଚା ହେଇଯିବ ଆଉ ବର୍ଷା ହବନି, ଇଏ ଧାନ ଗୁଡ଼ିକରୁ ଗଜା ବାହାରିଯିବ।
ହୁଁ
କାରଣ ଇଏ ବତୁରିକିରି ରହିଲାଣି, ଆକୁ କଟା ହେଇକିରି ପଡ଼ିଛି, ହଳା ପଡ଼ିଛି।
ଆଚ୍ଛା, ହୁଁ
ଯେଉଁ ସ୍ଥାନରେ ଧାନ ଗୁଡ଼ିକ ବୁଡ଼ି ଯାଇଛି ସେଗୁଡ଼ିକ ମଧ୍ୟ ଗଜା ହେଇଯିବ। ଆସନ୍ତାକାଲି ଯଦି ଆମେ ଦେଖିବା ତାହେଲେ ଏଗୁଡ଼ିକ ଗଜା ହେଇଯିବ।
ହୁଁ
ତେଣୁ 50,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ। ଯେଉଁ ଚାଷୀମାନେ ସବୁ ଧାର କରଜ କରିଥିଲେ ଏବଂ ଭାଗ ଚାଷୀ ମଧ୍ୟ ଅଛନ୍ତି, ଏବଂ ତା ସହିତ ଅନେକ ଚାଷୀ ଅଛନ୍ତି ଯେଉଁମାନେ ସୋସାଇଟିରୁ ଋଣ ଆଣିଛନ୍ତି, ଆହୁରି ଅନେକ ଚାଷୀ ଅଛନ୍ତି ଯେଉଁମାନେ SHG ଗ୍ରୁପରୁ ହାତ ଉଧାରି ଋଣ ଆଣିଛନ୍ତି, ସେମାନେ ଏ ଋଣକୁ କେମିତି ଶୁଝିବେ? ଏବେ ଚଡ଼କ ପଡ଼ିଛି ଚାଷୀ ମୁଣ୍ଡରେ। କାରଣ 80 ଭାଗ ଲୋକ ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଏଠି କେବଳ ଧାନ ଚାଷ ଉପରେ ହିଁ ନିର୍ଭର କରି ଚଳିଥାନ୍ତି ଏବଂ ଏ ଧାନ ଚାଷ ସେମାନଙ୍କର ମୁଖ୍ୟ ବ୍ୟବସାୟ, ଏଇଥିରୁ ପରିବାର ପ୍ରତିପୋଷଣ ହେଇଥାଏ।
ଏକଦମ, ହୁଁ
କିନ୍ତୁ ଯେତେବେଳେ ଏ ବର୍ଷ ଆଉ ଗୋଟିଏ କଥା, ଏ ବର୍ଷ ଅତି ବଢ଼ିଆ ଫସଲ ହେଇଥିଲା, ଭଲ ଧାନ କେଣ୍ଡା ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ସୁନାର କ୍ଷେତରେ ଚାଷୀ ଆଶା କରିଥିଲା ଯାହା ହଉ ଏଥର ଦୀର୍ଘ ବର୍ଷ ପରେ ଏଥର 2 ପଇସା ମିଳିବ, ଭଲ ରୋଜଗାର ହେବ, କିଛି ମଣ୍ଡିରେ ବିକିବ, କିଛି ଖାଇବା ପାଇଁ ରଖିବ ଏବଂ ଧାର କରଜ ସୁଝିବ, ଯାହା ଯେଉଁଠି ରଖିଥିବ ଋଣ ସୁଝିବ।
ହୁଁ ଓକେ, ହୁଁ ହୁଁ
କିନ୍ତୁ ଆଖି ଆଗରେ ଏ ସୁନାର କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯାହା କାଟିକିରି ମାନେ ଭାତ ଥାଳିରେ ବସିଲା ପରି ପାଟିକି ଆହାର ନେଲା ବେଳକୁ ପାହା।
ରାଇଟ୍ ମନୋଜ, ଯିଏ ସ୍ଥିତିକୁ ଦେଖିଲେ ନିଶ୍ଚିତ ଭାବେ ଚାଷୀ ନିଜକୁ ସମ୍ଭାଳିବା ମଧ୍ୟ କଷ୍ଟକର ହେଉଥିବ। ଆମେ ସ୍ଥିତିକୁ ବହୁତ ମାତ୍ରାରେ ଅନୁଭବ କରିପାରୁଛେ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଆ ଉପରେ। ଏଇ ବ୍ୟବସ୍ଥା ଭିତରେ କ'ଣ ଚାଷୀମାନଙ୍କ ପାଇଁ କରାଯାଇପାରେ, ସରକାରୀ ସ୍ତରରେ କ'ଣ କରାଯାଇପାରେ ବୋଲି ଆପଣ ପରାମର୍ଶ ରଖିବେ?
ମୋ ମତରେ ଯେଉଁ ସରକାର ଯେଉଁ 800 ଟଙ୍କା ଦେଉଛନ୍ତି କୁଇଣ୍ଟାଲ ପ୍ରତି, ଯେଉଁ ବୋନସଟା, ଯେଉଁ ଧାନ ଆସିବ ତାର ଏଫଏକୁ ମାନେ କମିଯିବ, ତା ରେଟ୍ଟା କମିବ।
ଏକଦମ।
ତା 800 ଟଙ୍କା କିନ୍ତୁ ଦିଅନ୍ତୁ, ସେ ଏଫଏକୁ ମାନେ ଥାଉ ନଥାଉ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ତାକୁ ଦିଅନ୍ତୁ।
ଆଚ୍ଛା, ଆପଣଙ୍କ କହିବା କଥା ଇନପୁଟ ସବସିଡି ଦିଆଯାଉ।
ହଁ, ସେ 800 ଟଙ୍କା ତାକୁ ଦେବେ।
ଆଚ୍ଛା,
ତା ବ୍ୟତୀତ ଯେଉଁ ରେଟ୍ରେ କିଣା ହେବ, ଧର କିଛି ଡେଫିସିଟ୍ ପଡ଼ିଲା କି ସବୁ ତ ଆମର ସବୁ ତ ନଷ୍ଟ ହେବନି, କିଛି ତ କିଣା ହେବ, କିଛି ରେଟ୍ କିଣା ହେବ, ତା ଯେଉଁ ଡିଫରେନ୍ସଟା ମଧ୍ୟ ସରକାର ଦିଅନ୍ତୁ।
ହଁ ହଁ, ଆଚ୍ଛା,
ସରକାର ଏତେ ବହୁତ ସାହାଯ୍ୟ କରୁଛନ୍ତି, ଚାଷୀ କାହିଁ ସାହାଯ୍ୟ ନ କରିବେ?
ଓକେ,
କେତେ ଟଙ୍କା ଯେଉଁଠି ଖର୍ଚ୍ଚ କରୁଛନ୍ତି। ତେଣୁ ଏଇଟା ମୋ ମତରେ ସରକାର ଦେବା ଉଚିତ।
ଓକେ। ଆପଣଙ୍କ ହିସାବରେ ସରକାର ଏଠି ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଯେଉଁଭଳି ଭାବେ ସ୍ଥିତି ଉପୁଜୁଛି। ତେଣୁ ଆମେ ଆଶା କରିବା ସରକାର ଟିକେ କୋହଳ ମନୋଭାବ ପୋଷଣ କରିବେ ଏଭଳି ଚାଷୀମାନଙ୍କ ପ୍ରସଙ୍ଗ ନେଇକି। ଆମେ ଆଲୋଚନା ଏଇଥିପାଇଁ ଅଧିକ ଗୁରୁତ୍ୱ ରଖୁଛୁ, କାରଣ ବର୍ତ୍ତମାନ ସ୍ଥିତିରେ ପ୍ରକୃତିରେ ଚାଷୀ ବଡ଼ ଚିନ୍ତାରେ, କ'ଣ ଆଗକୁ ହେବ, କିଭଳି ସେ ନିଜର ଫସଲକୁ ସୁରକ୍ଷିତ ରଖିପାରିବ, ପରିଶ୍ରମର ଫଳ କେମିତି ପାଇପାରିବ। ସହିତ ନଟବର ଖୁଣ୍ଟିଆ, ଏଇଠି ଆଉ ଗୋଟିଏ କଥା ମଧ୍ୟ।